ବହୁତ ଥର ଆମେ ଚେଷ୍ଟା କରିଛେ, ବିଧାୟକ ଆମ କଥା ବି ଶୁଣି ନାହାନ୍ତି, ସରପଞ୍ଚ ବି ଶୁଣି ନାହାନ୍ତି, ଜିଲ୍ଲା ପରିଷଦ ବି ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ ତାହେଲେ ଏ ରାସ୍ତାର ଅବସ୍ଥା ଆଜି କାହିଁକି? ମୁଁ ମମତା ପାତ୍ର।
କୋଉ ଗାଁର ବାସିନ୍ଦା ଆପଣ? କ'ଣ ଅସୁବିଧା ହେଉଛି?
ବଡ଼ତା ଗ୍ରାମର ବାସିନ୍ଦା ମୁଁ।
ଅସୁବିଧା କ'ଣ ହେଉଛି ରାସ୍ତାରେ?
ଆଜିକି 1974 ମସିହା ମୋର ଜନ୍ମ, ପ୍ରାୟତଃ ମୋତେ 50 ବର୍ଷ ହେଲାଣି। କିନ୍ତୁ 50 ବର୍ଷ ହେଲା ମୋ ଜନ୍ମ ପାଖରୁ ମୁଁ ଦେଖୁଛୁ ଏ ରାସ୍ତା ଏତେ ଦୟନୀୟ ଅବସ୍ଥାରେ ଅଛି ଯେ ନା ଛୁଆମାନେ ପାଠ ପଢ଼ି ପାରୁଛନ୍ତି, ନା ଏଠିକି ଆମ୍ବୁଲାନ୍ସ ଆସିପାରୁଛୁ, ନା ଫାୟାର ଗାଡ଼ି ଆସିପାରୁଛୁ, ଯେଉଁଟାକି ମଣିଷ ଜୀବନର ନିତ୍ୟାନ୍ତ ଆବଶ୍ୟକ ଜିନିଷ। ବହୁତ ଥର ଆମେ ଚେଷ୍ଟା କରିଛେ, ବିଧାୟକ ଆମ କଥା ବି ଶୁଣି ନାହାନ୍ତି, ସରପଞ୍ଚ ବି ଶୁଣି ନାହାନ୍ତି, ଜିଲ୍ଲା ପରିଷଦ ବି ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ ତାହେଲେ ଏ ରାସ୍ତାର ଅବସ୍ଥା ଆଜି କାହିଁକି? ପ୍ରଥମେ ଆମ ସରକାର ଲକ୍ଷ୍ୟ ରଖୁଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯେଉଁଟାକି ଏ ଗାଁର ମୁଁ କହିତେ ବସିନେ, ଆମ ଓଡ଼ିଆ ଭାଷାରେ କହିବି, ଆମେ ଜୀବନର ବୋଧେ ସେସବୁ ସୁବିଧା ଆଉ ପାଇପାରିବାନି ବୋଲି ଆଶା ବି କରିସାରିଲେଣି, ହରେଇ ବି ସାରିଲେଣି ଜୀବନର ବହୁତ ଚେଷ୍ଟା କରି କରି। ଆଉ କେବେ ବି ନୀଳଗିରି ପାଖ ଗାଁ, 2 କିଲୋମିଟର ଦୂରର ବଡ଼ତା ଗ୍ରାମ, କିନ୍ତୁ ଏଠି 1500 ଲୋକ ବାସିନ୍ଦା। ଆଜି ହୁଏତ ଲୋକମାନେ ଗରିବ ଦୁଃଖୀ ଅଛନ୍ତି, କାମକୁ ପଳେଇ ଯାଇଛନ୍ତି ବିଲ କାମ, କିନ୍ତୁ ଏଠି ସମସ୍ତେ ଯେତେବେଳେ ବି ବିଧାୟକ ଆସିଛନ୍ତି ସେଇ ରାସ୍ତା କଥା କୁହାଯାଇଛି।